ନମସ୍କାର ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ଆଜି ହେଉଛି ମୋ ଝିଅର ଏକୋଇଶିଆ, ତ ତା ପାଇଁ ଚାଲିଛି ପ୍ରିପାରେସନ୍। ଦେଖନ୍ତୁ, ତା ବାପା ବସିକି ଏପଟେ ପନିର କାଟୁଛନ୍ତି, ତା ଭାଇମାନେ ବସିକି ସେପଟେ ପରିବା କାଟୁଛନ୍ତି। ତ ଝିଅର ଏକୋଇଶିଆ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଯେହେତୁ ଅଧା ବନ୍ଧୁବାନ୍ଧବ କାଲି ରାତିରେ ପଳେଇ ଆସିଥିଲେ, ଆଉ ବାକି ସବୁ ଦିନରେ ଆସିବେ। ଆମର ଡେର ହିଁ ପ୍ଲାନ୍ ଅଛି, ଦିନରେ ହିଁ କରିଦେବୁ ବୋଲି, କାହିଁକିନା ସମସ୍ତେ ଦୂରରୁ ଆସିବେ, ତ ତାଙ୍କୁ ସୁବିଧା ହେବ। ତ ଏପଟେ ପିଲାମାନଙ୍କର ଖେଳ ଚାଲିଛି। ଆଉ ଆସନ୍ତୁ ଦେଖିବା ତା ବୁଆ କ'ଣ କରୁଛନ୍ତି। ତା ବୁଆ ଏପଟେ ଦେଖନ୍ତୁ, ହେମଦସ୍ତାରେ ଅଦା କୁଟୁଛନ୍ତି। ବିଚାରା ତାଙ୍କୁ କେତେ କାମ କରାଉଛନ୍ତି। ଆଉ ଏପଟେ ମାଇଁ ଆମର ଲାଗି ପଡ଼ିଛନ୍ତି ଖାଇବା ପିଇବା ସବୁ ସମସ୍ତଙ୍କୁ ଦବାରେ। ତ ସମସ୍ତେ କାମରେ ଲାଗି ପଡ଼ିଛନ୍ତି, ମୁଁ ହିଁ ଗୋଟିଏ ଲୋକ ଯିଏ ଖାଲି ଝିଅ ପାଖରେ ବସିଥିଲି। ଆଉ ଏପଟେ ଦେଖନ୍ତୁ, ମାମୁଁ ଆମର ପୁରା ରୋଷେଇ କାମରେ ବ୍ୟସ୍ତ ହେଇଯାଇଛନ୍ତି। ତ ଫାଇନାଲି ଏପଟେ ରୋଷେଇବାସ ସରିଗଲା, ଆଉ ଏପଟେ ଖିଆପିଆ ଷ୍ଟାର୍ଟ ହେଇଗଲାଣି। ଆଉ ଝିଅର ପୂଜା ହବ ଇଭିନିଂରେ, ଆଉ ନନା ଆସିବେ ଇଭିନିଂକୁ। ତ ସମସ୍ତେ ଏପଟେ ଏନ୍ଜୟ କରୁଛନ୍ତି। ଆଉ ଖାଇବା ବହୁତ ହିଁ ଟେଷ୍ଟି ହେଇଥିଲା। ମୁଁ ତ ବେଶୀ ଖାଇପାରିଲିନି, ଟିକେ ଖାଇଲି, କିନ୍ତୁ ବହୁତ ହିଁ ଟେଷ୍ଟି ହେଇଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ।